ଆଜି ଗୋଟିଏ ବଡ଼ ଖବର ଜନତାଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯେଉଁ ଖବରଟି ଶୁଣିଲେ ଆପଣମାନେ ଖୁସି ହେବେ ନିଶ୍ଚୟ। ଯାହାକୁ ନେଇ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା, ସେହି କଥାରେ ଏବେ ବିରାମ ଲାଗିଲା ବୋଲି କଳ୍ପନା ଜଳ୍ପନା କରାଯାଉଛି। ଦିଦିଙ୍କର ଦରମା କିଛି ମାସ ଭିତରେ ବଢ଼ିବ, ଏ ପ୍ରକାରର ପ୍ରତିଶ୍ରୁତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଦେଇଛନ୍ତି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ବଢ଼ିବ ଦିଦିଙ୍କ ଦରମା, ଆଶା କର୍ମୀଙ୍କର ଦରମା ବଢ଼ିବ, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବ, ପାଚିକାଙ୍କ ଦରମା ବଢ଼ିବ, କଳାକାରଙ୍କର ଭତ୍ତା ବଢ଼ିବ, ଏମିତି ଅନେକ ଗୁଡ଼ିଏ କର୍ମୀଙ୍କର ଦରମା ବଢ଼ିବ, ଏ ପ୍ରକାରର ଏକ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଏହି ପ୍ରତିଶ୍ରୁତି ଯେତେବେଳେ ଲୋକମାନଙ୍କୁ ଦିଆଯାଇଛି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା, ଲୋକମାନଙ୍କ ମନରେ ଆଶା ସଞ୍ଚାର ବି ହେଇଛି। ଅଙ୍ଗନବାଡ଼ି ଦିଦି, ପାଚିକା କର୍ମୀମାନଙ୍କ ମନରେ ମଧ୍ୟ ଆଶା ସଞ୍ଚାର ହୋଇଛି ଯେ ଆମକୁ ଏବେ ଦରମା ବଢ଼ିକିରି ଆସିବ ଏବଂ ଏହାର ଅର୍ଥ ଆନ୍ଦୋଳନ କଲେ ଦରମା ବଢ଼ିବ ଏବଂ ଆନ୍ଦୋଳନ ମୂଲ୍ୟହୀନ ହୋଇନାହିଁ, ଏ ପ୍ରକାର ଏକ ଆଶା ସଞ୍ଚାର ହୋଇଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏହି ସମୟରେ ଆମ ଦ୍ୱିତୀୟ ପଏଣ୍ଟଟି ହେଉଛି ଦରମା ବଢ଼ିବ ବୋଲି କୁହାଗଲା, କିନ୍ତୁ ଏବେ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଏବଂ ଦିଦିମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ବଢ଼ିବ, କେବେ ଏଇ ଘୋଷଣା କରାଯିବ, ତାକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ଆସିବା ସ୍ୱାଭାବିକ। କାରଣ 5ଟି ଅଧ୍ୟକ୍ଷ କହିଛନ୍ତି ଦରମା ବଢ଼ିବ, ଅର୍ଥାତ୍ ପ୍ରତିଶ୍ରୁତି ପାଇଛନ୍ତି ସେମାନେ ଯେ ଦରମା ବଢ଼ିବ ଯେମିତି ହେଲେ ବି। କେବେ ବଢ଼ିବ, କେବେ ଆସିବ, ତାକୁ ନେଇ ବି ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। କିନ୍ତୁ ଆଶା କରାଯାଉଛି ନିର୍ବାଚନ ପୂର୍ବରୁ ଦରମା ବଢ଼ିକିରି ଆସିବ। ଏହି ସମୟରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କେଉଁ କେଉଁ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବଢ଼ିବ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଦର୍ଶକ ବନ୍ଧୁ, ଯେଉଁ ସୂଚନା ଦିଆଯାଇଛି। ଅନ୍ୟପଟେ ପାଚିକାଙ୍କର ଦରମା ବି ବୃଦ୍ଧି ପାଇବ, ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ମଧୁବାବୁ ଭତ୍ତା ରାଶି ମଧ୍ୟ ବଢ଼ିବ, ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏମବିକେ ସିଆରପିଙ୍କର ଦରମା ବି ବଢ଼ିବ, ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କମ୍ୟୁନିଟି ସେଣ୍ଟର କର୍ମଚାରୀଙ୍କର ମଧ୍ୟ ଦରମା ବୃଦ୍ଧି ପାଇବ। ନବରଙ୍ଗପୁର ଗସ୍ତରେ ଯାଇଥିବା ବେଳେ ରାଇଘରରେ ଏ ପ୍ରକାର ଏକ ଘୋଷଣା କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ଏହି ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଏନେଇ ବିଚାର ଚାଲିଛି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଏକ ବଡ଼ ଘୋଷଣା କରିବେ ଆଉ ଖୁସି ଖବର ପାଇବେ ସାଧାରଣ ଜନତା। କେବଳ ଏତିକି ନୁହେଁ, ସରକାର ସେମାନଙ୍କୁ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରିବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ପୂର୍ବ ଗସ୍ତ ସମୟରେ ସେ ଗ୍ରହଣ କରିଥିବା ଅଭିଯୋଗରୁ କେତେ ସମାଧାନ ହୋଇଛି ଆଉ କେତେ ବାକି ରହିଛି ତାର ହିସାବ ମଧ୍ୟ ସେ ଦେଇଛନ୍ତି। ପାଣ୍ଡିଆନଙ୍କର ଏହି ଘୋଷଣା ପରେ ତେଜିଛି ରାଜନୈତିକ ବୟାନବାଜି ଏବଂ ବିରୋଧୀ ନିର୍ବାଚନୀ ଚାଲ ବୋଲି କହି ସମାଲୋଚନା କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଯେଉଁମାନଙ୍କର ଦରମା ବୃଦ୍ଧି ଓ ଭତ୍ତା ବୃଦ୍ଧି ନେଇ ପାଣ୍ଡିଆନ ନବରଙ୍ଗପୁରରେ ଘୋଷଣା କରିଛନ୍ତି, ବିଧାନସଭା ଅଧିବେଶନ ଆରମ୍ଭ ହେଲେ ସେମାନେ ଲୋୟର ପିଏମଜିରେ ଡେରା ପକାନ୍ତି ଆଉ ଆନ୍ଦୋଳନ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଦରମା ବୃଦ୍ଧି ସହ ଅନ୍ୟାନ୍ୟ ଦାବି ନେଇ ବିକ୍ଷୋଭ ବି କରନ୍ତି ସେମାନେ ଲୋୟର ପିଏମଜିରେ। ସେମାନଙ୍କର ଦାବି ପୂରଣ ନେଇ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କେବେ କେବେ ସେ ପ୍ରତିଶ୍ରୁତି ପୂରଣ ହୋଇପାରେନି। କିନ୍ତୁ ପାଣ୍ଡିଆନଙ୍କ ଘୋଷଣା ସେମାନଙ୍କ ଭିତରେ ନୂଆ ଆଶା ସଞ୍ଚାର କରିଛି ଯେ ଆମର ପ୍ରତ୍ୟେକ ଦାବି ପୂରଣ ହେବା ପାଇଁ ଯାଉଛି। ତେବେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ କିଛି ମାସ ପୂର୍ବରୁ ଯେତେବେଳେ ବିଧାନସଭା ଚାଲିଥିଲା, ସେହି ସମୟରେ ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଦିଦି ଆନ୍ଦୋଳନ କରିଥିଲେ, ପ୍ରତିବାଦ କରିଥିଲେ। ଅନ୍ୟ ପଟେ ଯେଉଁମାନେ ପାଚିକା ରହିଥିଲେ, ପାଚିକା ମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ତାଙ୍କ ଦରମା ବୃଦ୍ଧି ପାଇଁ ମଧ୍ୟ ଦାବି କରିଥିଲେ ଦର୍ଶକ ବନ୍ଧୁ। ଏବଂ ଆନ୍ଦୋଳନର କିଛି ମାସ ପରେ ଯେତେବେଳେ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି, ସେମାନଙ୍କ ମନ ଖୁସିରେ ଭରି ଯାଇଛି। ଏହି ସମୟରେ ଯେତେବେଳେ ଦିଦିମାନେ ରଣହୁଙ୍କାର ଦେଇଥିଲେ, ସେତେବେଳେ ସେମାନଙ୍କର ଦାବି କ'ଣ ଥିଲା ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 22, 2023ରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ରାଜଧାନୀରେ ରଣହୁଙ୍କାର ଦେଉଥିଲେ, ଯେଉଁ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଥିଲି। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜି ନିଜର ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଅଙ୍ଗନବାଡ଼ି କର୍ମୀଙ୍କର ଦାବି ଥିଲା ସରକାରୀ କର୍ମଚାରୀ ମାନ୍ୟତା, କର୍ମୀଙ୍କୁ ମାସିକ 18,000 ଟଙ୍କା ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। ଏହି ସମୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଗ୍ରାଚୁଟି ନିୟମ ଲାଗୁ କରିବାକୁ ମଧ୍ୟ ଦାବି କରିଥିଲା ସଂଘ। ଏହି ସମୟରେ ଅଙ୍ଗନବାଡି କର୍ମୀ ଏବେ ମାସକୁ ପାଉଛନ୍ତି ମାତ୍ର 7500 ଟଙ୍କା। ଏହାର ଅର୍ଥ ହେଉଛି ସେମାନେ ଦିନ ପିଛା 250 ଟଙ୍କା ମିଳୁଥିଲା ଏବଂ ଛୁଟି ହେଲେ ଦରମା ବନ୍ଦ ହେଇଯାଉଥିଲା। ଏହି ସମୟରେ ପାଚିକାଙ୍କର ଦରମା ମାତ୍ର 1400 ଟଙ୍କା। ଦର୍ଶକ ବନ୍ଧୁ, ମାସକୁ 10,000 ଟଙ୍କା ଦରମା ପାଇଁ ଦାବି କରିଥିଲେ ପାଚିକା। ପିଲା ସ୍କୁଲକୁ ଯିବା ଠାରୁ ସ୍କୁଲରୁ ଆସିବା ପର୍ଯ୍ୟନ୍ତ ପ୍ରାୟ ସବୁ କାମ କରନ୍ତି ପାଚିକା, କିନ୍ତୁ କମ୍ ଦରମା ପାଆନ୍ତି। ଏବେ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ମିଳିଥିବା ବେଳେ କେତେ ଟଙ୍କା ମିଳିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ନନ୍ଦିନୀ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି, ଅଙ୍ଗନବାଡି କର୍ମୀଙ୍କର ସଭାପତି, ଏବଂ ଆମ ସହିତ ଯୋଗେନ୍ଦ୍ର ସ୍ୱାଇଁ ଯୋଡ଼ି ହୋଇଯାଇଛନ୍ତି, ଯିଏକି ପାଚିକା ସଂଘର ସଭାପତି ଅଟନ୍ତି। ପ୍ରଥମେ ନନ୍ଦିନୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କର ଦାବି ପୂରଣ ହୋଇଛି ବୋଲି କୁହାଯାଇପାରେ, କାରଣ 5ଟି ଅଧ୍ୟକ୍ଷ ଯେହେତୁ କହିଛନ୍ତି ଯେ କିଛି ଦିନ ପରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, ତାହେଲେ ଏକଥା ନିଶ୍ଚିତ ଭାବରେ ସତ। ତେବେ ଆପଣଙ୍କର କୋଉ କୋଉ ଦାବି ପୂରଣ ହେବ ବୋଲି ଆପଣମାନେ ଆଶା କରିଛନ୍ତି ନନ୍ଦିନୀ ମ୍ୟାଡ଼ାମ?
ପ୍ରଥମେ ତ ମୁଁ ଆପଣଙ୍କର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଯେଉଁ ଆପଣ କହୁଛନ୍ତି ଯେ ଆମର କେଉଁ କେଉଁ ଦାବି ପୂରଣ ହେବ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ସଦାସର୍ବଦା ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ଭରସା ରହିଆସିଛି। ଏବଂ ସେଇ ବିଶ୍ୱାସ ଭରସା ଓଡ଼ିଶାରେ କାର୍ଯ୍ୟରତ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ରଖି ଆସିଛନ୍ତି 2021 ମସିହାରୁ। ଆମେ ତାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ବାରମ୍ବାର ବିଭିନ୍ନ ସମୟରେ ଆମେ ସରକାରଙ୍କ ସହିତ ଆଲୋଚନା କରିଛୁ, ବି କେ ପାଣ୍ଡିଆନ ସାରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ସେ ଆଲୋଚନା ବହୁତ ପଜିଟିଭ୍ ଥିଲା। ତେଣୁ ଆମେ ଆଶାବାଦୀ ଥିଲୁ ନିଶ୍ଚିତ ଭାବରେ ଆମେ ଦରମା ବୃଦ୍ଧି ହେବ।
ଆଜ୍ଞା ନନ୍ଦିନୀ ମ୍ୟାଡ଼ାମ, ଆପଣମାନେ କେତେ ଟଙ୍କା ଦରମା ପାଉଥିଲେ ବା ଅଙ୍ଗନବାଡି ଦିଦିମାନେ କେତେ ଟଙ୍କା ଦରମା ପାଉଥିଲେ, କେତେ ଦାବି ଥିଲା ଏବଂ ସେ ଦାବିଟି ପୂରଣ ହେବା ପରେ ସେମାନେ କେତେ ଟଙ୍କା ପାଇବେ ଆଉ କୋଉ କୋଉ ସୁବିଧା ପାଇବେ?
ଅଙ୍ଗନବାଡ଼ି କର୍ମୀମାନେ ଦେଖନ୍ତୁ 7500 ଟଙ୍କା ଦରମା ପାଆନ୍ତି। ସେଥିରୁ ଆପଣଙ୍କର କେନ୍ଦ୍ର ସରକାର 60% 4500 ଟଙ୍କା ପ୍ରଦାନ କରନ୍ତି ଏବଂ ନିଜର ସ୍ୱତନ୍ତ୍ର ଅନୁଦାନ ରାଶିରୁ ରାଜ୍ୟ ସରକାର 3000 ଟଙ୍କା ପ୍ରଦାନ କରନ୍ତି। ଏବଂ ଯେଉଁ କେନ୍ଦ୍ର ସରକାର 4500 ଟଙ୍କା ଦେଉଛନ୍ତି, ତାର 60% ମାନେ 2700 ଟଙ୍କା ସିଏ ଅଙ୍ଗନବାଡ଼ି କର୍ମୀଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି ଏବଂ ରାଜ୍ୟ ସରକାର 3000 ସହିତ 4500 ଟଙ୍କାର ଯେଉଁଟାକି ଆପଣଙ୍କର 40% ସେୟାରିଂ ମନି, ଅର୍ଥାତ୍ 1800 ଟଙ୍କା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ଅର୍ଥାତ୍ 3000 ଏବଂ 1800, 4800 ଟଙ୍କା ପ୍ରଦାନ କରୁଛନ୍ତି। ଆପଣ ଦେଖିଥିବେ ପାର୍ଲାମେଣ୍ଟରେ ପୂର୍ବତନ ରାଜ୍ୟସଭା ସାଂସଦ ଯିଏକି ଆମର ବର୍ତ୍ତମାନର କଟକ ମେୟର ସୁଭାଷ ସିଂ ମହୋଦୟ ପାର୍ଲାମେଣ୍ଟରେ ଯେତେବେଳେ ଏ କଥାକୁ ଉଠେଇଥିଲେ, ସେତେବେଳେ ଆମର କେନ୍ଦ୍ରମନ୍ତ୍ରୀ, ଆମର ଶିଶୁ କଲ୍ୟାଣ ବିଭାଗର ସ୍ମୃତି ଇରାନୀ ମ୍ୟାଡ଼ାମ ତାଙ୍କୁ ଯେତେବେଳେ ମିନିମମ୍ ୱେଜେସ୍ ଦିଆଯାଉ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ, ଯେତେବେଳେ କି ଏହା ଏକ କେନ୍ଦ୍ରୀୟ ଯୋଜନା। ତେଣୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଅଙ୍ଗନବାଡ଼ି କର୍ମୀଙ୍କର ହାତକୁ ଛାଡ଼ିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କର ଉପରେ ବର୍ତ୍ତମାନ ବିଶ୍ୱାସ ଏବଂ ଭରସା କରିଥିଲୁ, ଯାହା ବି ଦରମା ବୃଦ୍ଧି କରିବେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ।
ତାହେଲେ ନନ୍ଦିନୀ ମ୍ୟାଡ଼ାମ, ରାଜ୍ୟ ସରକାର ବଢ଼େଇ ବଢ଼େଇ ଏମିତି କେତେ ଟଙ୍କା ବଢ଼େଇ ଦେବେ? ଯଦି ସେଇ ପର୍ଯ୍ୟନ୍ତ ଟଙ୍କା ବଢ଼ି ନ ପାରିଲା, ଆପଣମାନେ କ'ଣ ଆଉଥରେ ଆନ୍ଦୋଳନ କରିବେ?
କନେକ୍ସନ ଆସୁନି। ହ୍ୟାଲୋ
ନନ୍ଦିନୀ ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ମୁଁ ବୁଝିବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ବଢ଼େଇ ବଢ଼େଇ ତାହେଲେ କେତେ ଟଙ୍କା ବଢ଼େଇବେ?
ଦେଖନ୍ତୁ, ବର୍ତ୍ତମାନ
ଯଦି ଆପଣମାନେ ଯେତେ ଟଙ୍କା ଦାବି କରୁଛନ୍ତି ସେତିକି ଟଙ୍କା ନ ବଢ଼େ, ତାହେଲେ କ'ଣ ଆପଣମାନେ ଆଉଥରେ ଆନ୍ଦୋଳନ କରିବେ?
ଏକ୍ଜାକ୍ଟ ସେଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ରାଜ୍ୟ ସରକାର ଯେତେବେଳେ ଆପଣ ଦେଖୁଥିବେ କେନ୍ଦ୍ର ସରକାର 90 ଏବଂ 10% ସେୟାରିଂ ମନି ଥିଲା, ତାକୁ 2014ରେ କେନ୍ଦ୍ର ସରକାର 60-40 କରିଦେଲେ। 60-40 କଲା ପରେ ବି ଯେତେବେଳେ ବଜେଟ୍ ଗଭର୍ଣ୍ଣମେଣ୍ଟ ମାଗୁଛି, ସବୁବେଳେ ବଜେଟ୍ରେ ଟଙ୍କା କାଟ କରିକି ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ତେଣୁ ଏଭଳି ସମୟରେ ରାଜ୍ୟ ସରକାର ଦରମା ବୃଦ୍ଧି ହିଁ ଆମେ ଆଶା ରଖିପାରିବୁ। ସେମିତି କୌଣସି ଫିକ୍ସ ଆମେ ତାଙ୍କ ପାଖରେ ଦାବି କରିପାରୁନାହୁଁ। ଗୋଟିଏ ଦାବି ରଖିଛୁ, ବଜାର ଦରକୁ ଦେଖି ବର୍ତ୍ତମାନ ଜଣେ ଅଙ୍ଗନବାଡ଼ି କର୍ମୀ, ଗୋଟେ ଅଙ୍ଗନବାଡ଼ି କର୍ମୀ ଚଳିବା ପାଇଁ ଆବଶ୍ୟକ ହେଉଥିବା ଅର୍ଥରାଶି ହିଁ ଆମେ ରାଜ୍ୟ ସରକାରଙ୍କ ପାଖରେ ରଖିପାରିବୁ ଏବଂ ସେ ବିଶ୍ୱାସ ଭରସା ଆମେ ଏ ମହାସଂଘ ମାଧ୍ୟମରେ ରଖିଥିଲୁ, ଯାହାକି ବିଗତ ଆପଣ ଦେଖୁଥିବେ କିଛି ବର୍ଷ ଧରି 2017ରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ 2000 ଟଙ୍କା ଦରମା ବୃଦ୍ଧି ଏକକାଳୀନ କରିଥିଲେ।
ଯେତିକି ଦରମା ବଢ଼ିବ ସେତିକିରେ ଆପଣ ସନ୍ତୁଷ୍ଟ ହେଇଯିବେ।
ଏବେ ପୁଣି ପୁନର୍ବାର ଆପଣ ନିକଟରେ ଦେଖିଥିବେ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସେ ସମ୍ପୂର୍ଣ୍ଣ କର୍ମୀର ମାନ୍ୟତା ଦେଇଥିଲେ। ତେଣୁ ରାଜ୍ୟ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ଭରସା ଥିଲା।
ଠିକ ଅଛି ମ୍ୟାଡ଼ାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଯୋଗେନ୍ଦ୍ର ବାବୁ, ଆପଣଙ୍କୁ ବି ସ୍ୱାଗତ କରିବି କନକ ନ୍ୟୁଜକୁ। ଯୋଗେନ୍ଦ୍ର ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ପାଚିକା ମାନଙ୍କ ପାଖକୁ ଗ୍ରାଉଣ୍ଡ ଜିରୋକୁ ମୁଁ ବି ଯାଇଥିଲି ଲୋୟର ପିଏମଜିରେ, ସେମାନେ ସେମାନଙ୍କର ଦୁଃଖ ବଖାଣୁଥିଲେ, ମାତ୍ର 1400 ଟଙ୍କା ସେମାନେ ପାଆନ୍ତି।
ଆଜ୍ଞା
ଆପଣଙ୍କର ଦାବି କେତେ ଟଙ୍କା ମିଳିବ ବୋଲି ଥିଲା, ଆଉ ସେ ଦାବିଟି ଯଦି ପୂରଣ ହୁଏ ସତରେ ସେତିକି ଟଙ୍କା ମିଳିବ ନା କିଛି କମ ବେଶୀ ହେଇପାରେ ଯୋଗେନ୍ଦ୍ର ବାବୁ?
ଆଜ୍ଞା, ମୁଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ କୃତଜ୍ଞତା ଜଣେଇବି। ସାରା ଓଡ଼ିଶାରେ ଯେଉଁମାନେ ସମାଜର ଶେଷ ସ୍ତରରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ, କାରଣ 8 ଘଣ୍ଟା ପରିଶ୍ରମ ବିନିମୟରେ ସେମାନେ ପାଆନ୍ତି ମାତ୍ର 2 କପ୍ 4 ପଇସା, 48 ଟଙ୍କା, 40 ଟଙ୍କା 66 ପଇସା। ଆଜି ଯେତେବେଳେ ଆପଣଙ୍କ ଠାରୁ ଏ ଖବର ଆମେ ପାଇଲୁ ଏବଂ ଜାଣିବାକୁ ପାଇଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ମାନ୍ୟବର ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଇଏ ଯୋଉ ଘୋଷଣା କରିବା ପାଇଁ ଯାଉଛନ୍ତି, କଣ ତ ଘୋଷଣା କରିବେ ସେ କଥାକୁ ଆମେ ଜାଣିନୁ, ମାତ୍ର ନିଶ୍ଚିତ ଗୋଟେ ଭଲ ଆଶା କରୁଛୁ ଯେ ଆଜି ଉପଲବ୍ଧି କରିଛନ୍ତି। ଦୀର୍ଘ ପାଖାପାଖି 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ମା ମାନେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ କେବଳ ମାନେ ଯାହାକି ଉତ୍ସର୍ଗୀକୃତ ଭାବେ ଏବଂ କୌଣସି ପ୍ରକାର ଦାବି ନ କରି, କୌଣସି ପ୍ରକାର କେବେ ବିଶୃଙ୍ଖଳା ନ କରିକିରି, ଆପଣ ଶୁଣିପାରୁଥିବେ, ମୋତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ, ସାରା ଓଡ଼ିଶାବାସୀ ମଧ୍ୟ 40 ଟଙ୍କା 66 ପଇସା ବିନିମୟରେ 8 ଘଣ୍ଟା ବରାବର ଖଟୁଛନ୍ତି। ଏବଂ ଆଜି ଏଭଳି ଏକ ଖବର ପାଇଁ ଆମ ପାଦ ତଳୁ ଆମମାନେ ଏତେ ଖୁସିରେ ଆମେ ଖୁସି ହେଇଯାଉଛନ୍ତି ଆମର ମା ମାନେ, ତା ମାନେ କହିଲେ ନ ସରେ। ଏଣୁ
ଯୋଗେନ୍ଦ୍ର ବାବୁ, କେତେ ଟଙ୍କା ବଢିବ ଆପଣମାନଙ୍କର?
ଆମେ ତ କହୁଛୁ ଯୋଉ ମାନ୍ୟବର ସରକାର ଧାର୍ଯ୍ୟ କରିଛନ୍ତି ଗୋଟେ ଅଣକୁଶଳୀ ଶ୍ରମିକ ପାଇଁ 355 ଟଙ୍କା ଆଜିକା ଦିନରେ ଧାର୍ଯ୍ୟ ହେଇଛି, କିଛି ନହେଲେ ଆମେ ଅଧିକା କିଛି କହୁନୁ, ମାତ୍ର 355 ଟଙ୍କା ଦେଲେ ଯଦି ଦିନରେ 355 ଟଙ୍କା ହଉଛି, ଏକ ମାସରେ 10,000ରୁ ଅଧିକ ଟଙ୍କା ହଉଛି। କିଛି ନ ଆମେ ଆଡୁ ସିଆଡୁ କିଛି କଥା ବିଚାର କରୁନୁ, ଆମେ କେବଳ ବିଚାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, 5T ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ କିଛି ନହେଲେ ଯାହାକି ସୋସିଆଲ ସିକ୍ୟୁରିଟି ଭିତରକୁ ଅଣାଯାଇ ପାରିବ ବୋଲି ଯାହା କୁହାଯିବ, ସାମାଜିକ ସୁରକ୍ଷା ବଳୟ ଏ ସରକାରଙ୍କର ସବୁ ମାଙ୍କୁ ପ୍ରତିଶ୍ରୁତି, ଏ ସାମାଜିକ ସୁରକ୍ଷା ବଳୟକୁ ଆଣିବେ ଏବଂ ମା ମାନଙ୍କୁ କିଛି ନହେଲେ 10,000ରୁ ଅଧିକ ଟଙ୍କା ତାଙ୍କର ପାରିଶ୍ରମିକ ଦେବେ। ଏଇ ଆଶାକୁ ରଖୁଛୁ।
ତଥାପି ଯୋଗେନ୍ଦ୍ର ବାବୁ, କେତେ ଟଙ୍କା ବଢିଲେ ଆପଣମାନେ ସନ୍ତୁଷ୍ଟ ହେବେ? କାରଣ ଏବେ 1400 ପାଉଛନ୍ତି, ବଢେଇ ବଢେଇ କ'ଣ ସରକାର 10,000 କରିପାରିବେ ନା ତାଠାରୁ କମ କରିବେ ନା ତାଠାରୁ ଅଧିକ କରିବେ?
ଆମେ ତ କହିବୁନୁ, ଆମେ କହିପାରୁନୁ ସାର୍ କେତେ ବଢେଇବେ, ସରକାରଙ୍କର କଣ ବଜେଟ ବ୍ୟବସ୍ଥା, କଣ ଆର୍ଥିକ ସ୍ଥିତି, ସେ ଭିତରକୁ ମୁଁ ଯିବିନି। ନିଶ୍ଚିତ ଭାବେ ସେଇ ମା ମାନଙ୍କର ଜଣେ ବଡ ଭାଇ ହିସାବରେ, ପ୍ରତିନିଧି ହିସାବରେ ସରକାରଙ୍କୁ ବିନମ୍ର ନିବେଦନ କରିବି, ହୃଦୟରୁ ନିବେଦନ କରିବି ଯେ ସେମାନଙ୍କୁ କିଛି ନହେଲେ ଦିନିକର ଯଦି ପାରିଶ୍ରମିକ 355 ଟଙ୍କା ଦେବେ, ମାସରେ 10,000 ଟଙ୍କା ଦିଅନ୍ତୁ, ଏଇ କଥାକୁ ଅନୁରୋଧ କରିବି।
ଓକେ, ଆପଣମାନେ ଅନୁରୋଧ କରିବେ ନିହାତି ଭାବରେ। ବହୁତ ଧନ୍ୟବାଦ ନନ୍ଦିନୀ ମ୍ୟାଡ଼ାମ, ବହୁତ ଧନ୍ୟବାଦ ଯୋଗେନ୍ଦ୍ର ବାବୁ, ଆପଣମାନେ ଆଲୋଚନାରେ ଭାଗ ନେଲେ, ନିଜର ଦାବି କଥା କହିଲେ ଏବଂ ଆପଣମାନେ ଖୁସି ମଧ୍ୟ ଅଛନ୍ତି ଯେ ଆପଣମାନଙ୍କର ଦରମା ବଢ଼ିବା ପାଇଁ ଯାଉଛି।